କି ଆମେ 8 ଦିନ ହେଲାଣି ଏବେ ଧାରଣାରେ ବସି ରହିଛୁ। ଆଜି ପର୍ଯ୍ୟନ୍ତ ସରକାର କୌଣସି କଥା ଆମର ବୁଝିନାହାନ୍ତି କି ଶୁଣିନାହାନ୍ତି କି ବୁଝିବା ପାଇଁ ଚେଷ୍ଟା ବି କରୁନାହାନ୍ତି। ଆଉ ଦରକାର ପଡ଼ିଲେ ସେମାନେ ଆମକୁ ପ୍ରଶାସନ ଲଗେଇକି ନାନା ପ୍ରକାର ଆମକୁ ହଇରାଣ କରିସାରିଲେଣି। CDPO ସୁପରଭାଇଜରମାନଙ୍କୁ ଲଗେଇକି ଚିଠି ଉପରେ ଚିଠି, ଲେଟର ଉପରେ ଲେଟର ଆମକୁ କରି ଲାଗିଛନ୍ତି ଯେ ଛତୁଆ ବାଣ୍ଟୁନାହାନ୍ତି, ଏମିତି କରୁନାହାନ୍ତି, ସେମିତି କରୁନାହାନ୍ତି। ଏବେ ଯାଞ୍ଚ କମିଟି ସୁପରଭାଇଜର CDPOକୁ ଲଗେଇକି ଯାଞ୍ଚ କମିଟି ଦ୍ୱାରା ଛତୁଆ ବାଣ୍ଟିବା ପାଇଁ ସେମାନେ ପ୍ରସ୍ତୁତ ହେଇସାରିଲେଣି। ଯାହାକି ଆମକୁ CDPO supervisor ବାରମ୍ବାର ବାରମ୍ବାର ଆମକୁ ଫୋନ୍ ମାଧ୍ୟମରେ ହେଉ କି ମାନେ ଫୋନ୍ ମାଧ୍ୟମରେ ହେଉ କି ଯେଉଁ ଲେଟର ମାଧ୍ୟମରେ ହେଉ ବି ଆମକୁ ନେଇକି ସେ ମାନେ କୋଅପରେଟ୍ କରିବା ପାଇଁ ଧମକ ଦେଉଛନ୍ତି। ଯାହାକି ଆମେ ସେମାନଙ୍କୁ ଭଲକି ବୁଝେଇ ସାରିଛୁ, ଆମେ କୌଣସି ପ୍ରକାର ସେମାନଙ୍କୁ ଆମେ ସହଯୋଗ କରିବୁ ନାହିଁ କି ସେମାନେ ଆମକୁ, ସେମାନଙ୍କୁ ବି ଆମେ କହିଛୁ, ଆପଣ ଆମକୁ ଟିକେ କୋଅପରେଟ୍ କରନ୍ତୁ, ଆମକୁ ଟିକେ ଦୟା କରନ୍ତୁ, କାହିଁକିନା ଆମେ କେତେ କଷ୍ଟ ପଡ଼ୁଛୁ। 7000 ଟଙ୍କାରେ ଦିନରୁ ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କଷ୍ଟ ପଡ଼ୁଛୁ, ଏତେ କଷ୍ଟ ପଡ଼ୁଛି ଯେ କହିବାକୁ ନାହିଁ। ଆମକୁ ଟିକେ ବି ମାନେ ଫ୍ରି ମିଳୁନାହିଁ, ହେଲେ ବି ସରକାର ନିର୍ଦ୍ଦୟ ହେଇଯାଉଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ତ 21 ତାରିଖରେ ଭୁବନେଶ୍ୱରରେ ରାଲି ଥିଲା। ଆପଣଙ୍କର ଥ୍ରୁରୁ ମୁଁ କିଛି ପ୍ରଶାସନକୁ ଆଉ ସରକାରକୁ ବି କହିବାକୁ ଚାହୁଁଛି ଆମ ଦୁଃଖ ଭରା କାହାଣୀ। ଆଉ ଯେତେବେଳେ ଆମେ 14 ତାରିଖରୁ ଆମେ ଦେଇଥିଲୁ କାଗଜ ଯେ ଆମେ ଧାରଣାକୁ ଯିବୁ ବୋଲିକି, ତା ଆଗରୁ ଆମେ ମିଟ୍ କରିବା ପାଇଁ ସରକାରଙ୍କ ସହିତ ବହୁତ କିଛି ଚେଷ୍ଟା କଲୁ, କିନ୍ତୁ ସରକାର ଚାହିଁଲେନି। ସେଥିପାଇଁ ବାଧ୍ୟ ହେଇକରି ଆମେ ରାଜରାସ୍ତା ଉପରକୁ ଓହ୍ଲାଇବାକୁ ପଡ଼ିଲା। ସେଇଠୁ ଏଇଠୁ 26 ତାରିଖ ଦିନ ରାଲି ଥିଲା, 27 ତାରିଖ ଦିନଠୁ ଆମେ ଧାରଣା କରୁଛୁ ନବରଙ୍ଗପୁର ଜିଲ୍ଲାରେ। ଆମର ଯେଉଁ ଅଧିକାର ସରକାରଙ୍କୁ କହିବାର, ଆମର ଅସୁବିଧା ସୁବିଧା ଜଣିବାର ଯେଉଁ ଅଧିକାରକୁ ଆଜି ଆମକୁ କାଟି ଦେଇଛନ୍ତି। ଆଉ ବର୍ତ୍ତମାନ ଆମ ନବରଙ୍ଗପୁର ଜିଲ୍ଲାର ପରିସ୍ଥିତି ଏ ପ୍ରକାର ଅସୁବିଧା ଆସିଲାଣି, ପ୍ରଶାସନ ବି ଆଜି ଛତୁଆ ଚୁନା ପକାଇ ଦେଉଛନ୍ତି ଆଣିକିରି, କାହାର ଚାଉଳ ପକାଇ ଦେଉଛନ୍ତି, ସେ ବି ହଇରାଣ କରୁଛନ୍ତି। ଆମେ ତାଲାବନ୍ଦ ଆନ୍ଦୋଳନ ଆଜି କରିବାକୁ ବାଧ୍ୟ ହେଲୁ। ସରକାର ଆମର ଦୁଃଖ କିଛି ଜାଣିପାରୁନାହାନ୍ତି। ଗାଁ ଗହଳିରେ ମା' ମାନେ ବିଧବା ହେଲେ ଭତ୍ତା ପାଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ଅଙ୍ଗନବାଡ଼ି କର୍ମୀ ଏତେ ବର୍ଷ ହେଲା ସରକାରଙ୍କର ଯୋଜନାରେ କାମ କରିକି ଆସିଛି, ଗାଁର ମାତୃମୃତ୍ୟୁ ହାର, ଶିଶୁର ମୃତ୍ୟୁ ହାର, ପୋଷଣ ଏସବୁ ଯାକ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ତାଙ୍କର ଦୁଃଖ ଆମ ସରକାରଙ୍କୁ ଦେଖାଯାଉନାହିଁ।
26 ତାରିଖରୁ ଆମର ଦାବି ହେଉଛି, ଆମର ଭରଣ ପୋଷଣ ପାଇଁ 7500 ଟଙ୍କା ଆମକୁ ନିଅଣ୍ଟ ହେଉଛୁ। ଆମର ବି ପିଲା ଛୁଆ ଅନେକ ଅଛନ୍ତି। ଆଜିକାଲି କୁଲି ମଜୁରୀ କଲେ ଯଥେଷ୍ଟ ପାଉଛନ୍ତି। ଆମେ 92 ସାଲରୁ ଏ ଚାକିରି କରି ଆମେ କୌଣସି ସୁବିଧା ମଧ୍ୟ ପାଉନୁ। ଆଗକୁ ଆମକୁ ସରକାର ଆମକୁ ଦରମା ବଢ଼ାଇବେ, ଆମର ୱାର୍କରମାନଙ୍କୁ ମଧ୍ୟରୁ ଯେଉଁମାନେ BA ପଢ଼ିଛନ୍ତି ତାଙ୍କୁ ପ୍ରମୋସନ୍ ଦେବେ, ବାହାରର ଝିଅମାନଙ୍କୁ ନ କରି ଆମର ୱାର୍କରମାନେ BA ପାଠ ପଢ଼ିଥିବା ଝିଅମାନଙ୍କୁ ସୁପରଭାଇଜର କରିବେ, ଏହା ଆମେ ଦାବି କରୁଛୁ। ଅଣ୍ଡା ଆମକୁ 5 ଟଙ୍କା ସରକାର ଦେଉଛୁ, ଆମେ କିଣୁଛୁ 7 ଟଙ୍କାରେ କିଣୁଛୁ। ଆମେ ଆମର ଭରଣ ପୋଷଣ ବହୁତ ଅସୁବିଧା ହେଉଛି, ସରକାର କିଛି ଜାଣୁନାହାନ୍ତି। ଯଦି ଏହା ବୁଝିଥାନ୍ତେ, ଶୁଣିଥାନ୍ତେ, ତାହେଲେ ଆମର ଏଟା ଆମେ ଉଠାଇ ଦେଇଥାନ୍ତୁ, ଆମ ନିଜ ନିଜ କାର୍ଯ୍ୟରେ ଆମେ ରତେଇ ଆଜି ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ନଥାନ୍ତୁ।